ଗତକାଲି କଳା, ସାହିତ୍ୟ, ସଂସ୍କୃତିର ସମର୍ପିତ ସଂଗଠନ ପକ୍ଷରୁ ଆମ ସମ୍ପର୍କର ମହାକାର୍ତ୍ତିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆମ ସମ୍ପର୍କର ଏହି ନିଆରା କାର୍ଯ୍ୟକ୍ରମ ସକାଳ 10ଟା ସମୟରୁ ଆରମ୍ଭ ହୋଇ ରାତି 9ଟା ସମୟ ପର୍ଯ୍ୟନ୍ତ ଚାଲିଥିବା ଦେଖିବାକୁ ମିଳିଛି। ଆମ ସମ୍ପର୍କ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ଗାଁ ଗହଳିର ଆଗାମୀ ଭବିଷ୍ୟତ ତଥା ଯୁବକ ଓ ଯୁବତୀଙ୍କ ନିକଟରେ ଲୁଚି ରହିଥିବା କଳା, ସାହିତ୍ୟ, ସଂସ୍କୃତିକୁ ଲୋକଲୋଚନକୁ ଆଣିବା, କବିକାର ଓ ଗାଳ୍ପିକମାନଙ୍କୁ ଏକାଠି କରିବା ସହିତ ନିଜର ସଂସ୍କୃତି ଓ ପରମ୍ପରାକୁ ମନେ ପକାଇବା ଭଳି ପୁସ୍ତକ ପୁସ୍ତିକା ଲେଖିଥିବା, ସମାଜର ମଙ୍ଗଳ ଚିନ୍ତା କରୁଥିବା ସମାଜସେବୀ ଓ ମହାନ ବ୍ୟକ୍ତିମାନଙ୍କୁ ସମ୍ବୋଧନ କରିବା ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ। ଶୁଭ ସକାଳର ଆୟୋଜିତ ସଭାର ମୁଖ୍ୟ ଅତିଥି ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ କୁମାର ସେଠୀ, ମୁଖ୍ୟ ବକ୍ତା କବି ନିରାକାର ଦାସ ଆନୁଷ୍ଠାନିକ ଭାବେ ଉତ୍ସବଟିକୁ ଉଦ୍ଘାଟନ କରିଥିବା ବେଳେ ସନ୍ଧ୍ୟା ସମୟର ଉଦ୍ଯାପନ ଉତ୍ସବର ସଭାର ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଅତୁଲ ବଳଙ୍କ ସଭାପତିତ୍ୱରେ ସଭାର ମୁଖ୍ୟ ଆକର୍ଷଣ ତଥା ମୁଖ୍ୟ ଅତିଥି ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ତଥା ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟଶାଣୀ, ବିଶିଷ୍ଟ ଅତିଥି ରାଜନଗର ବିଧାୟକ ଧ୍ରୁବ ସାହୁ, ସମ୍ମାନିତ ଅତିଥି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ସମାଜସେବୀ ଇଞ୍ଜିନିୟର ନୀଳାଦ୍ରି ଭୂଷଣ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ପାଦକ ଦେବପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ। ଏହି ଅବସରରେ ଗାଳ୍ପିକ ପ୍ରଦୀପ ନାୟକଙ୍କ ପୁସ୍ତକ ମାତରମ୍ ବନ୍ଦେ ଉନ୍ମୋଚିତ ହେବା ସହିତ କୃତିବାସ ଜେନାଙ୍କ ପୁସ୍ତକ ନଙ୍ଗଲି ଉନ୍ମୋଚିତ ହୋଇଥିଲା।
ଆଜିର ଏଠି ପଟ୍ଟାମୁଣ୍ଡାଇ ଭଳି ଗୋଟେ ପବିତ୍ର ଜାଗାରେ ଏ ଅନୁଷ୍ଠାନ ଏଠି ଏତେ କାମ କରୁଛି, ତାକୁ ଦେଖେ ମୋର ମନେ ହୁଏ ସାରା ଓଡ଼ିଶାରେ ଯଦି ଏଭଳି ହୁଏ, ଗାଁ ଗହଳିରେ ପରେ ସାହିତ୍ୟ ସଂସ୍କୃତିକୁ ଆମେ ଯେତେ ଆଗେଇବା, ସେତେ ଆମେ ଆମ ଓଡ଼ିଶାକୁ ଯେଉଁ ରୂପରେ ଦେଖିଛେ, ଯେଉଁ ଆକାରରେ ଦେଖୁଛେ, ୟାଠୁ ଅଧିକ ଦେଖିକିରି ମଲେ ଆମ ଜୀବନ ମହୀୟାନ ହେବ।
ଦିନେ ନା ଦିନେ ଆମକୁ ଦୁନିଆରୁ ଯିବାକୁ ପଡ଼ିବ, କିନ୍ତୁ ଗୋଟିଏ କଥା, କିଛି ନା କିଛି ଲୋକମାନଙ୍କ ପାଇଁ ସେବା ବଳରେ ହେଉ କିମ୍ବା କଳା ବଳରେ ହେଉ କିମ୍ବା କୌଣସି ନାଚ ଗୀତ ସବୁଥିରେ ଆନନ୍ଦ ମୁଖରିତ କରିବା ପାଇଁ ଇଏ ଏକ ମହାନ ଦିଗ ଦେଖାଉଛି। ମୁଁ ତ ବହୁତ ଖୁସି, ମୋତେ ଏଭଳି ଏକ ମହାନ ଜାଗାକୁ, ଯେଉଁଠି କଳା, ସ୍ଥାପତ୍ୟ, ସାହିତ୍ୟ ଭରପୁର ହେଇ ରହିଛି, ସେଭଳି ଜାଗାକୁ ମୁଁ ନିମିଷ ମାତ୍ର ମୋତେ ଡାକିଥିବାରୁ ଏବଂ ନିମନ୍ତ୍ରିତ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଦୂର ଦୂରାନ୍ତରୁ ଆସିଥିବା ସୁନାମଧନ୍ୟ କବିକାରମାନେ କୋକିଳ କଣ୍ଠରେ କବିତା ପାଠ କରିଥିଲେ। କଥାକାର କାଳନ୍ଦୀ ଚରଣ ଜେନା, ନାଟ୍ୟକାର ଗୋଲକ ମହାରଣା, ସଙ୍ଗୀତ ଗୁରୁ ରବୀନ୍ଦ୍ରନାଥ ମହାପାତ୍ର, ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ସାହିତ୍ୟିକ କୃତିବାସ ନାୟକଙ୍କୁ ସଂଗଠନ ପକ୍ଷରୁ ମୁଖ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ଶ୍ରୀଧର ରାଉତ, ଚିତ୍ରଶିଳ୍ପୀ ସଞ୍ଜୟ ତ୍ରିପାଠୀ, ବିଶ୍ୱମ୍ବର ରଣା ପ୍ରତିଯୋଗିତାରେ ବିଚାରକ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ଶେଷରେ ଅତିଥିମାନେ କୃତି ଶିଳ୍ପୀଙ୍କୁ ପୁରସ୍କୃତ କରିଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।